Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ସାଂସ୍କ୍ରିଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ସବଜେକ୍ଟିଭ୍ ପାର୍ଟର। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ଟି ଅଛି, ସେଟା ଅଲଗା ସ୍କୁଲର ଏକ୍ଜାମ୍ ହେଇଥିଲା, ତାହାରି କିଛି ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ତୁମେ ଯଦି ନାଇନ୍ଥ କ୍ଲାସ୍ର ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ସେ ଜଲ୍ଦି ଜଏନ୍ କରିନିଅ ସିଲେକ୍ଟିଭ୍ ଗ୍ରୁପ୍ରେ। ପିଲାମାନେ, ମାତ୍ର 99 ରୁପିସ୍ ପେମେଣ୍ଟ କରିବ। ପିଲାମାନେ, ଆମର ହ୍ୱାଟ୍ସଆପ୍ ନମ୍ବରଟି ରହୁଛି 6372065927। ପିଲାମାନେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କରିକି 99 ରୁପିସ୍ UPI payment କରିକି ତୁମେ ଜଏନ୍ କରିପାରିବ ନାଇନ୍ଥ କ୍ଲାସ୍ର ସିଲେକ୍ଟିଭ୍ ଗ୍ରୁପ୍। ପିଲାମାନେ, ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍, ତୁମମାନଙ୍କର ସବଜେକ୍ଟ ୱାଇଜ୍ ସବୁ ସିଲେକ୍ସନ୍ କରାଯାଇଛି। ତୁମେ ଯଦି ଚାହିଁବ, ଗ୍ରୁପ୍ରେ ଜଏନ୍ କରିପାରିବ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏଠି ରହିଛି class 9 half yearly exam 2023, third language Sanskrit ଅଛି। ଆଜି ଆମେ ସବଜେକ୍ଟିଭ୍ ପାର୍ଟ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଏଠି ଫାର୍ଷ୍ଟ ଦେଇଛି ସବଜେକ୍ଟ 1, ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଦେଇଛି। 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ରହିଛି, 10 ମାର୍କ। ଫାର୍ଷ୍ଟ କ ଦେଇଛି, ଅରେ ଅଛି ପିଲାମାନେ ଖ ହେଲା, ଆଉ ଖ ନମ୍ବର ଦେଇଛି, ଅରେ ପିଲାମାନେ ଗୋଟେ ଅଛି, ଦୁଇଟା କ୍ୱେଶ୍ଚନ୍ ଅଛି। ଖ ନମ୍ବରରେ ତୁମେ ଗୋଟେ କରିବ, କ ନମ୍ବରରୁ ତୁମେ ଗୋଟେ କରିବ। ଚାଲ ପିଲାମାନେ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ବି ତୁମମାନଙ୍କୁ ଦେଖାଇ ଦେଉଛି। ପିଲାମାନେ, ଏଇଟା ହେଲା କ ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଆନ୍ସର୍ କ୍ୱେଶ୍ଚନ୍ ଦେଇଛି ଯେ ପଶୂନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସୁରକଃ କିମାହ। ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଦେଇଛି, ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ ଆନନ୍ଦିତ ହୋଇ କହିଲା, ହେ, ତୁମେମାନେ ଉଚିତ କଥା କହୁଛ, ତେଣୁ ତୁମମାନଙ୍କର ପ୍ରସ୍ତାବ ଗ୍ରହଣୀୟ। କିନ୍ତୁ କୌଣସି ଦିନ ଯଦି ମୋ ପାଖକୁ କୌଣସି ପଶୁ ନ ଆସିବ, ତାହେଲେ ମୁଁ ସମସ୍ତଙ୍କୁ ମାରି ଭକ୍ଷଣ କରିବି ଏବଂ ଏହାର ଅରଣ୍ୟକୁ ପଶୁ ଶୂନ୍ୟ କରିଦେବି। ପିଲାମାନେ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ପିଲାମାନେ, ଏଇଠି ସେକେଣ୍ଡ ନମ୍ବର, ଖ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ପୁଷ୍କରିଣ୍ୟା ଗ୍ରାମଜନାଃ କିଂ କିଂ କୁର୍ବନ୍ତି। ଆଉ ତାର ଅରେ ବି ପିଲାମାନେ କ୍ୱେଶ୍ଚନ୍ ଦେଇଛି, ତା ଭିତରୁ ତୁମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବ। ପିଲାମାନେ, ଏଇଟା ରହିଲା ଖ ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଦେଇଛି ପୁଷ୍କରଣ୍ୟା ଗ୍ରାମଜନାଃ କିଂ କୁର୍ବନ୍ତି। ପୋଖରୀରେ ଗାଁ ଲୋକମାନେ ସ୍ନାନ କରନ୍ତି, ଶୌଚ କର୍ମ କରନ୍ତି, ସେହି ପାଣିକୁ ନେଇ ରୋଷେଇ କାର୍ଯ୍ୟ କରନ୍ତି, ଲୁଗାପଟା ସଫା କରନ୍ତି, ସେଠାରେ ହିଁ ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଗାଧେଇ ଦିଅନ୍ତି। ବୁଝିଗଲା ପିଲାମାନେ? ସରିଗଲା ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ସେ ବି ଦେଇଛି କ'ଣ? ମାତୃଭାଷାୟା ଦ୍ୱୈତ ପ୍ରଶ୍ନ ତ୍ରିଭିଃ ବାକ୍ୟ ଉତ୍ତର ଦି ଉତ୍ତରଂ ଲିଖତ। ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦୁଇଟା କ୍ୱେଶ୍ଚନ୍ ଦେଇଛି, ଖ କ୍ୱେଶ୍ଚନ୍, କ ନମ୍ବର, ଖ ନମ୍ବର ଦୁଇଟା କ୍ୱେଶ୍ଚନ୍ ଦେଇଛି। କେ ନିମନ୍ତି, କେ ଚ ନ ନିମନ୍ତି। ତାର ଅରେ ବି ପିଲାମାନେ କ୍ୱେଶ୍ଚନ୍ ଦେଇଛି। ଚାଲ ଆନ୍ସର୍ ବି ଦେଖିଦେବା। ପିଲାମାନେ, କ୍ୱେଶ୍ଚନ୍ ଦେଇଛି ଯେ କଦା କିଂ ପିବତ। ରାତିରେ କବର୍ଷ୍ଣ ଦୁଗ୍ଧପାନ କରିବା ଉଚିତ, ସକାଳୁ ଉଠି ଜଳପାନ କରିବା ଉଚିତ, ଖାଇବା ସରିଲା ପରେ ଦହି ପିଇବା ଉଚିତ। ଯେଉଁମାନେ ନିୟମିତ ଏସବୁ ପାନ କରନ୍ତି, ସେମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ରହେ ନାହିଁ। ପିଲାମାନେ, ସମସ୍ତେ ସ୍କ୍ରିନସଟ୍ ନେଇଯିବ ଆନ୍ସର୍ କ୍ୱେଶ୍ଚନ୍। ପିଲାମାନେ, 2 ନମ୍ବର ଖର ବି କ୍ୱେଶ୍ଚନ୍ ଦେଇଛି, ଦେଖିନିଅ, ତାର ବି ଆମେ ଆନ୍ସର୍ ଦେଖିନେବା। ପିଲାମାନେ, ଖର କ୍ୱେଶ୍ଚନ୍ଟି ଦେଇଛି କ'ଣ? ଆନ୍ସର୍ଟି ମୁଁ କହିଦେଉଛି। ପରୋପକାରାୟ କେ କିଂ କୁର୍ବନ୍ତି। ଅନ୍ୟର ଉପକାର ପାଇଁ ବୃକ୍ଷଗୁଡ଼ିକର ଅମୃତମୟ ଫଳ ଧାରଣ କରନ୍ତି। ନଦୀମାନେ ବହୁଦୂର ନିରନ୍ତର ବହି ଓ ପ୍ରାଣୀ ଓ ଉଦ୍ଭିଦ ସକାଳକୁ ଜଳ ଦାନ କରନ୍ତି। ମାନବର କଲ୍ୟାଣ ପାଇଁ ଗାଈମାନେ ଅମୃତମୟ ଦୁଗ୍ଧ ଦାନ କରନ୍ତି। ଏଥିରୁ ଆମେ ଏହି ଶିକ୍ଷା ଲାଭ କରିବା ଉଚିତ ଯେ ଆମର ଏ ଶରୀର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ପରୋପକାର ସାଧନ ପାଇଁ ଉଦ୍ଦିଷ୍ଟ।
ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ପିଲାମାନେ, ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦଟି ପିଲାମାନେ ପଢ଼ିନିଅ, କ'ଣ ଦେଇଛି ଅନୁଚ୍ଛେଦଟି। ହେଲା, ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ଗୋଟା କ୍ୱେଶ୍ଚନ୍ ହେଲା 2 ମାର୍କ। ପିଲାମାନେ, କ୍ୱେଶ୍ଚନ୍ ଦେଖିନିଅ, ସମସ୍ତ କ୍ୱେଶ୍ଚନ୍ ଦେଖିନିଅ, ଅନୁଚ୍ଛେଦଟି ଦେଖିନିଅ, ତାକୁ ଦେଖିକି ଆନ୍ସର୍ ଲେଖିଦେବ। ବୁଝିହେଲା ପିଲାମାନେ? ଓକେ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ସଂସ୍କୃତି ପଞ୍ଚଦମ ବାକ୍ୟମ ଅନୁବାଦ। ସଂସ୍କୃତରେ ଦେଇଛି, ଓଡ଼ିଆରେ ଦେଇଛି, ତାକୁ ବାକ୍ୟ ଗଠନ କରିକି ଲେଖିବ। ହେଲା, କ୍ୱେଶ୍ଚନ୍ ଦେଇଛି ପିଲାମାନେ ସତ କୁହନ୍ତି। ଓକେ ପିଲାମାନେ, ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଦେଇଛି ଆମେମାନେ ବିଦ୍ୟାଳୟକୁ ଯାଉଛୁ। ଗ ନମ୍ବର ଦେଇଛି ମୁନିମାନେ ଆଶ୍ରମରେ ବାସ କରନ୍ତି। ଝିଅଟି ସଂସ୍କୃତ ଲେଖୁଛି। ୱ ନମ୍ବର ତୁମେ ଏକାଠି ଏକାକୁ ତୁମେ ଏଠାକୁ ଆସ। ହାତୀଟି ଧୀରେ ଧୀରେ ଯାଉଛି। ଆଜି ବର୍ଷା ହେବ। ପିଲାମାନେ, ଦେଇଛି କ୍ୱେଶ୍ଚନ୍। ତାପରେ ଦେଇଛି ପିଲାମାନେ 5 ନମ୍ବର କ୍ୱେଶ୍ଚନ୍, ସଂସ୍କୃତେନ ପଞ୍ଚମ ବାକ୍ୟାନି ରଚୟତି। ହେଲା, ଦେଇଛି ତତ୍ର ବିନା ଉପରି ଅନୁ। ପିଲାମାନେ, ଏଠି କିଛି ୱାର୍ଡ଼ ଦେଇଛି, ତାକୁ କହିଛି ଯେ ବାକ୍ୟ ଗଠନ କରିକି ଲେଖିବା ପାଇଁ। ତାର ଆନ୍ସର୍ ବି ପିଲାମାନେ ମୁଁ କହିଦେଉଛି। ହେଲା, ପିଲାମାନେ, ଏଇଠି ପିଲାମାନେ କିଛି ଦେଇଛି, ଦେଖିନିଅ ତାର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଦେଖିନିଅ। ହେଲା ପିଲାମାନେ, ଇଏ ସରିଯାଇଛି ତୁମର ସବଜେକ୍ଟିଭ୍ ପାର୍ଟ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ବି ନିଶ୍ଚୟ ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲୱେଜ୍ ଯେମିତି ସେଟ୍ କରିଦେବ। ଲାଟେଷ୍ଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯିବ ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ଆଉ ପିଲାମାନେ, 99 ରୁପିଜ୍ର ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ କରିନିଅ, 9 କ୍ଲାସ୍ର ସିଲେକ୍ଟିଭ୍ ଗ୍ରୁପ୍। ପିଲାମାନେ, ଆମର ହ୍ୱାଟ୍ସଆପ୍ ନମ୍ବରଟି ରହୁଛି 6372065927। ପିଲାମାନେ, ଏଇ ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ କର। ସବଜେକ୍ଟ ୱାଇଜ୍ ପିଲାମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଛି, ତୁମମାନଙ୍କର ପରୀକ୍ଷାରେ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.